ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 1A ର ଆମର କ'ଣ କରିବା, ନମ୍ବର 3କୁ ଆମେ ଡିସ୍କସନ୍ କରିବା। ନମ୍ବର 1 ଆଉ ନମ୍ବର 2 ଆମର ପୂର୍ବ ଭିଡ଼ିଓରେ ଆମର କ'ଣ ହେଇଛି, ଡିସ୍କସନ୍ ହେଇସାରିଛି। ହେଲା, ତ ଆମେ ବର୍ତ୍ତମାନ ଦେଖିବା ଆମର ନମ୍ବର 3 କ'ଣ ଦେଇଛି। ତ ନମ୍ବର 3 ପ୍ରଶ୍ନ କ'ଣ ଦେଇଛି ଦେଖ, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଲେଖଚିତ୍ର, ତ ଆମର ଲେଖଚିତ୍ର ଦିଆହେଇଛି। ଯେଉଁ ଲେଖଚିତ୍ର ଆମେ କାଟୁଛୁ ଏଇଭଳି ଆମର ଲେଖଚିତ୍ର ଅଛି। ତାପରେ ଆମର କ'ଣ ହେଉଛି, ଆମର ଏକ୍ସ ଏକ୍ସିସ୍, ଆମର ୱାଇ ଏକ୍ସିସ୍, ଆମର ଏକ୍ସ ଏକ୍ସ ଡ୍ୟାସ୍, ୱାଇଟା ୱାଇ, ୱାଇ ୱାଇ ଡ୍ୟାସ୍। ତ ଆମର ଯେଉଁ ଏକ୍ସ ଓ ୱାଇର ମୂଲ୍ୟ ଗୁଡ଼ାକ ଆମେ ବାହାର କର, ଯେଉଁଥିରେ ଆମେ କ'ଣ କରିବା, ଲେଖଚିତ୍ର ଅଙ୍କନ ଆମେ ଏଠି ଯେଉଁଟାରେ ଆମେ କରିପାରିବା। ହେଲା, ତ ସେଇଟା ଆମର ଏଠି ଏକ୍ସ ଓ ୱାଇର ମାନଟା ଆମର କ'ଣ କହିଛି, ନିରୂପଣ କର କୁହାହେଇଛି। ତ ଏଠି ପ୍ରଥମେ ଦେଖ, x minus y is equal to 0 ଦିଆହେଇଛି। କେତେ ଦିଆହେଇଛି? X minus y is equal to 0 ଦିଆହେଇଛି। ତ ଏଠି ଆମେ ଲେଖିପାରିବା x minus y is equal to 0। ତ x is equal to କେତେ ହେବ? ମାଇନସ୍ ୱାଇ ଏପଟେ ଆସିଲେ କ'ଣ ହେଇଯିବ ଆମର ପ୍ଲସ୍ ୱାଇ, ମାନେ ଏକ୍ସର ମୂଲ୍ୟ ଯେତିକି ୱାଇର ମୂଲ୍ୟ ମଧ୍ୟ ଆମର ସେତିକି। ତ ଏଠି ଆମେ ଲେଖିପାରିବା ଏକ୍ସ ମୂଲ୍ୟ, ତ ଏଠି ଆମେ ଲେଖିପାରିବା ଏକ୍ସ ତଲେ ହେଇଗଲା ଆମର ୱାଇ। ତ ଏକ୍ସ ଆଉ ୱାଇର ମୂଲ୍ୟ କେତେ କେତେ ଆମେ ବାହାର କରିବାକୁ ପଡ଼ିବ। ଆମର ତିନୋଟି ଦରକାର, ଆମର ମିନିମମ୍ ତିନୋଟି ଆମର ବାହାର କରିବା ଦରକାର। ତ ଏକ୍ସର ମୂଲ୍ୟ ଯଦି ଆମେ କ'ଣ ବସେଇବା, 1 ବସେଇବା ହେଲେ କେତେ ହେବ, ୱାଇର ମୂଲ୍ୟ ବି କ'ଣ ହେବ, ଯେହେତୁ ସମାନ ଅଛି ତ ଏକ୍ସର ମୂଲ୍ୟ 1 ବସେଇଲେ ଏଇଟା ବି 1, ଆଉ ଏଇଟା ଯଦି -1 ବସେଇବା ଏଇଟା ବି -1 ବସେଇବ। ହେଲା, ଆଉ ଏଇଟା 2 ବସେଇଲେ ଏଇଟା ବି ଆମର 2 ବସେଇବ, ଯଦି 3 ବସିବ ତାହେଲେ 3 ବସିବ। ହେଲା, ତାପରେ ଦେଖ ସେକେଣ୍ଡ ବିଟ୍ କ୍ୱେଶ୍ଚନ୍ ବି ମଧ୍ୟ ସେଇଭଳି ଅଛି। ତ x plus y is equal to କେତେ ହେଲା, x is equal to ଏଇଟା ପ୍ଲସ୍ ୱାଇ ଅଛି, ତ ଏପଟେ ଆସିଲେ କ'ଣ ହେଇଯିବ ଆମର ମାଇନସ୍ ୱାଇ। ତ ସେଇଭଳି ଆମର ଏଠି ବି ମଧ୍ୟ ଆମେ ଯଦି ଏଇଟା ଏ କରିବା ହେଲେ ଆଉ ଏଇଟା ବି ମଧ୍ୟ ସେଇଭଳିଆ ହେବ। ଏକ୍ସ ୱାଇ ଲେଖିଦିଅ, ଏଇଟା ଏକ୍ସ ହେଲା, ଏଇଟା ହେଲା ୱାଇ। ତ ଏକ୍ସର ମୂଲ୍ୟ ଯଦି ଆମେ କେତେ ବସେଇବା, ଆମେ 1 ବସେଇବା ହେଲେ ଏପଟେ କ'ଣ ହେଇଯିବ, ଏଇଟା -1 ହେବ। ଏଇଟା ଯଦି 2 ବସେଇବ ଏଇଟା ହେଲା -2, ଏଇଟା 3 ବସେଇବ ହେଲେ ଏଇଟା କେତେ ହେଇଯିବ, -3 ହେଇଯିବ। ହେଲା, ତ ତାର ମୂଲ୍ୟ ଗୁଡ଼ାକ ଏଇଭଳି ଆମେ ତାକୁ ବାହାର କରିପାରିବା। ହେଲା, ତ ଏଇଟା ତାର ଫାର୍ଷ୍ଟ ବିଟ୍ ଆଉ ସେକେଣ୍ଡ ବିଟ୍ କ୍ୱେଶ୍ଚନ୍ ରହିଲା। ତ ଏଠି ଲେଖିପାରିବ ତୁମେ, ତ ଲେଖଚିତ୍ର ଅଙ୍କନ ପାଇଁ ତିନୋଟି ବିନ୍ଦୁର ସ୍ଥାନାଙ୍କ ତୁମେ ଲେଖିପାରିବ। ଦତ୍ତ ସମୀକରଣ ବିନ୍ଦୁତ୍ରୟ ରହିଲା, ମାନେ ଏଇ ସମୀକରଣର ବିନ୍ଦୁତ୍ରୟ, ଅତଏବ ବିନ୍ଦୁତ୍ରୟ ହେଲେ ତୁମେ ଲେଖିପାରିବ ଏଠି ବିନ୍ଦୁତ୍ରୟ ହେଲେ ଏଠି ଲେଖିପାରିବ 1 1, ତାପରେ ହେଲା -1 -1, ତାପରେ ଏଠି ଲେଖିପାରିବ 2 2। ହେଲା, ତ ଏଇଟା ହେଲା ଆମର ଆନ୍ସର୍। ହେଲା, ତାପରେ ଏଇଟା ବି ଲେଖିପାରିବ ଅତଏବ ବିନ୍ଦୁତ୍ରୟ ହେଲେ, ଅତଏବ ବିନ୍ଦୁତ୍ରୟ ହେଲେ 1, ତାପରେ ହେଇଗଲା -1, ତାପରେ ହେଇଗଲା 2, ତାପରେ -2, ତାପରେ ହେଇଗଲା 3, ତାପରେ -3। ହେଲା, ତ ଏଇଟା ହେଲା ଆମର କ'ଣ ନା ଆମର ଆନ୍ସର୍ ହେଇଗଲା। ତ ଏଇଟା ଥିଲା ଫାର୍ଷ୍ଟ ବିଟ୍, ଏଇଟା ଆମର ସେକେଣ୍ଡ ବିଟ୍। ବର୍ତ୍ତମାନ ଆମେ କ'ଣ କରିବା, ଥାର୍ଡ଼ ବିଟ୍ ଆଡ଼କୁ ଯିବା। ତ x minus 2y is equal to 0 ଅଛି। କେତେ ଅଛି? X minus 2y is equal to 0 ଅଛି। ତ ଏଠି ଆମେ କରିବା କ'ଣ, ଯେହେତୁ ଆମର ଏଠି ବାହାର କରିବା ପ୍ରଥମେ x is equal to minus 2yଟା କ'ଣ ହେଇଯିବ ଆମର ପ୍ଲସ୍ 2y ହେଇଯିବ। କେତେ ହେଇଯିବ? X is equal to କେତେ ହେଇଯିବ, ମାଇନସ୍ 2yଟା ଏପଟେ ଆସିଲେ ପ୍ଲସ୍ 2y ହେଇଯିବ। ତ ଇମ୍ପ୍ଲାଇଜ୍ that ଆମର କେତେ ହେଇଯିବ, 2ଟା କ'ଣ ଅଛି, ଗୁଣ ନେଇକି ଅଛି, ତ ଏପଟେ ଆସିଲେ କ'ଣ ହେଇଯିବ, ହରଣ ହେଇଯିବ। ତ x Bai ଆମର କେତେ ହେଇଯିବ, 2 is equal to ଆମର y is equal to କେତେ ହେଇଯିବ, y ଅଛି, ମାନେ x by 2 is equal to ଏଇଟା କ'ଣ ହେଇଯିବ, 1 ବାଇ 2 ଲେଖିପାରିବ ତୁମେ, 1 by 2 into x is equal to ଆମର y, ମାନେ କ'ଣ y ର ମୂଲ୍ୟଟା ଏ ତାର କେତେ ହେଇଯିବ, x ର ମୂଲ୍ୟର ଅଧା ହେଇଯିବ। ତ ଏଠି ଆମେ ବାହାର କରିବା ସେଇଭଳି ଆମର ଏକ୍ସ ୱାଇ। ତ ଏଠି ଆମେ ଯେତେବେଳେ x ର ମୂଲ୍ୟ ନେବା, ଯଦି ଏଠି x ର ମୂଲ୍ୟ ଆମେ କ'ଣ କରିବା, ଯେମିତି ଆମର କାଟିଲେ ଯେମିତି ବାହାରିଯିବ, ତ ସେଇଭଳି ନମ୍ବର ଗୁଡ଼ାକ ନେବା x ର ମୂଲ୍ୟ। ତ ଏଠି ବାହାର କରିବା, ତ ଆମର ଏଠି ଆମର ତ ଏଠି ଆମେ କ'ଣ କରିବା, ଏଠି ମୁଁ ଏଇଟା ଲେଖୁଛି, ହେଲା, ତାର ଏଇଟା ମୁଁ ଏଠି ଆମର ତାର ସମୀକରଣଟା ଏଇଠି ଆମର ଟେବୁଲଟା ଏଠି ମୁଁ ତିଆରି କରୁଛି। ଦେଖ ଏଠି ଲେଖିଦେବା, ଓ ଦୁଇଟା ମୁଁ ତିନିଟା କାଟି ଦେଇଛି ଏପଟୁ। ଏଠି ଏକ୍ସ ଲେଖ, ତଲେ ୱାଇ ଲେଖ, 1 2 ଆଉ 3। ଅଧିକା ଆମର କରିବା ଦରକାର ନାହିଁ, ଏ ତିନିଟା ଯାକ ଆମେ ବାହାର କରିବା, ଆଉ ସବୁ ବାହାର କରିବାକୁ ପଡ଼ିବ ନାହିଁ।
ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର ନ୍ୟୁ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ।
1 by 2 x into y। ଯଦି x ର ମୂଲ୍ୟ ଆମେ ଏଠି ବସେଇଦେବା, ଦେଖ ମୁଁ ବାହାର କରୁଛି ଏଇଟା, ହେଲା, ଏଇଟା ରଫଲି 1 ବାଇ 2, ଯେତେବେଳେ x ର ମୂଲ୍ୟ ଆମେ 2 ନେଇଯିବା ହେଲେ y ର ମୂଲ୍ୟ କେତେ ହେବ କହ, 2 ଦୁଗୁଣେ କେତେ, 2 2 କଟିଗଲା, ତ y ର ମୂଲ୍ୟ କେତେ ବାହାରିଲା, y is equal to କେତେ ହେଲା ଆମର 1।
ହେଲା। ତ ଏକ୍ସରେ ଆମେ କେତେ ବସେଇଲେ? 2 ବସେଇଲେ। ତ ୱାଇରେ ବାହାରିଲା କେତେ? 1। ତ 1 ଲେଖିଦେଲି। ସେଇଭଳିଆ ଏଠି ଆମେ ଯଦି ଏକ୍ସର ମୂଲ୍ୟ ଯଦି ଆମେ ଏକ୍ସର ଜାଗାରେ ଆମେ କ'ଣ ବସେଇବା? -2 ବସେଇଦେବା। କେତେ ବସେଇବା? ଏକ୍ସରେ -2 ବସେଇବା ହେଲେ ଏଇଟା ବି କଟିଯିବ। 2 1 2, ମାନେ 1 1 1, ଏଠି ପ୍ଲସ୍ ଏଠି ମାଇନସ୍ କେତେ ହେଇଯିବ? -1 ହେବ। ତ ଏଠି ଲେଖିପାରିବ ତୁମେ କ'ଣ? ଏକ୍ସର ଜାଗାରେ କେତେ ବସେଇଲ? -2। ତ ଏକ୍ସର -2 ହେଲେ ବସେଇଲେ ୱାଇରେ ବାହାରିଲା କେତେ? -1 ବାହାରିଲା। କେତେ ବାହାରିଲା ଆମର? -1 ବାହାରିଲା। ହେଲା। ତ ଆଉ ଏଠି ଆମର କ'ଣ କଟୁଛି? ଆଉ ତାପରେ ଦେଖ, 2 2 କଟିଗଲା, ପ୍ଲସ୍ ମାଇନସ୍ କରିଦେଲେ 2ରେ ଆଉ କେଉଁଟା କଟିବ? 4 କଟିବ, 6 କଟିବ, ଯେଉଁଟା କଲେ ବି ଆମର ମାନ ବାହାରିବ। ଏଠି ଆମେ କ'ଣ କର, ପ୍ରଥମେ 4କୁ ନେବା କିମ୍ବା 6କୁ ନେଲେ ବି 2 3 6, 2 2 4, 2 4 8, 2 5 10। ତ ଏକ୍ସର ମୂଲ୍ୟ ଯେଉଁଟା ବି ଲେଖିପାରିବ। ତ ଏଠି ଆମେ କ'ଣ କଲି? 4 ଲେଖିଥିଲି। ତ 2 2 4 ହେଇଗଲା। ତ 2 1 2। ତ ୱାଇର ମୂଲ୍ୟ କେତେ ବାହାରିଲା? 2 ବାହାରିଲା। ତ ୱାଇର ମୂଲ୍ୟ କେତେ ବାହାରିଲା? 2। କେତେବେଳେ 2 ବାହାରିଲା ନା ଯେତେବେଳେ ଆମେ ଏକ୍ସର ମୂଲ୍ୟଟା କେତେ ବସେଇଦେଲେ? ଆମେ 4 ବସେଇଦେଲେ। ହେଲା। ତ ଏଠି ଲେଖିପାରିବ ତୁମେ 4। ହେଲା। ତ ଏଇଟା ହେଇଗଲା ଆମର ଆନ୍ସର୍। ହେଲା। ତ ଏଠି ମୋର କ'ଣ କରୁଛି, ମୋର ସ୍ପେସ୍ ପାଇଁ କ'ଣ କରୁଛି, ମୁଁ ତଲେ ଲେଖୁନାହିଁ, ଏଠି ତୁମେ ଲେଖିବ। ଏଇଟାକୁ ପ୍ରଥମେ ଏଠି କାଟି ଦେଉଛି ମୁଁ। ହେଲା, ଏଇଠି ମୁଁ କାଟି ଦେଉଛି। ତ ଆମର ଏକ୍ସ ଆଉ ୱାଇ ହେଲା, ଏକ୍ସ ୱାଇ ଏଠି ହେଇଗଲା। କେତେ ହେଇଗଲା ଆମର ଏଇଟା? 2 1 -2, ତାପରେ -1, ତାପରେ ଆମର ଏଠି ରହିଲା କେତେ? 4 2, 4 ଆଉ 2 ହେଇଗଲା। ତ ମୁଁ ଏଠି ଆନ୍ସର୍ଟା ତଲେ ଲେଖିଦେବି। ହେଲା, ତଲେ ମୁଁ ଲେଖିଦେଉଛି ଆନ୍ସର୍ଟା। ଅତଏବ ବିନ୍ଦୁତ୍ରୟ ହେଲେ କେତେ? 2 1, ତାପରେ -2, ତାପରେ ହେଇଗଲା -1, ଆଉ ଗୋଟେ ହେଇଗଲା 4 ଆଉ 2। ତ ଏଇଟା ହେଇଗଲା ଆମର ଆନ୍ସର୍। ହେଲା। ତ ଏଇଟା ଥିଲା ଆମର ଥାର୍ଡ଼ ବିଟ୍ କ୍ୱେଶ୍ଚନର, ଆମର first bit, second bit, third bit question ଆମର ଆନ୍ସର୍ ହେଇଗଲା। ତ ବର୍ତ୍ତମାନ ଆମେ ବାହାର କରି ଏ ନେକ୍ସଟ ଭିଡ଼ିଓଟାକୁ ଆମେ ଯିବା। ବର୍ତ୍ତମାନ ଦେଖିବା ତାର ନେକ୍ସଟ ଭିଡ଼ିଓ। ଆମେ ଥାର୍ଡ଼ ବିଟ୍ ପର୍ଯ୍ୟନ୍ତ କଲେ। ତ ବର୍ତ୍ତମାନ ଆମେ କ'ଣ କରିବା? ଆଇଭି ବିଟ୍ କ୍ୱେଶ୍ଚନଟା ଆମେ କରିବା। ତ ଆଇଭି ବିଟ୍ କ୍ୱେଶ୍ଚନ ଏଠି ଲେଖା ହେଇଛି। ତ ମୁଁ ଏଠି ଲେଖୁଛି ଆଇଭି କ'ଣ ଲେଖା ହେଇଛି ଦେଖ, x plus 2y minus 4 is equal to 0 ଲେଖା ହେଇଛି। X plus 2y minus 4 is equal to 0। ତ ଏଠି ଆମେ କ'ଣ କରିବା? ଏକ୍ସର ମୂଲ୍ୟ ଆମେ ବାହାର କରିବାକୁ ପଡ଼ିବ ଏଠି ନେଇ। ତ y is equal to x। ତ ପ୍ରଥମେ ଏଠି 2y ଅଛି, 2y କୁ ଆମେ ପ୍ରଥମେ ଏଠି ଲେଖିଦେବା କିମ୍ବା x is equal to ବାହାର କଲେ ବି ହେବ। ଏଠି 2y ଲେଖିଦେବା। 2y ଆମର କ'ଣ ଅଛି ଦେଖ, x plus 2y is equal to 0ର ମୂଲ୍ୟ ତାହା ଯାହା ଆଉ ଏଇଟା 0 ସହିତ ଯାହା ମିଶିଲେ ମଧ୍ୟ ତାର ସେଇଟା ହେବନି। ତ -4ଟା ଏପଟେ ଆସିଲେ କ'ଣ ହେଇଯିବ ଆମର? +4 ହେଇଯିବ। ତ ଏଠି ଆମର କ'ଣ ହେଇଗଲା ଦେଖ, 2y is equal to କେତେ ହେଲା ଆମର? ଏଠି 4 ଅଛି, ତ ଏପଟେ ପ୍ଲସ୍ ଏକ୍ସ ଅଛି, ତ ଏପଟେ ଆସିଲେ କ'ଣ ହେଇଯିବ? ମାଇନସ୍ ଏକ୍ସ ହେଇଯିବ। ଇମ୍ପ୍ଲାଇଜ୍ that ଆମର y is equal to କ'ଣ ହେବ? ଏ 2ଟା ଗୁଣ ନେଇକରି ଅଛି, ତ ଏପଟେ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। 4 ମାଇନସ୍ ଏକ୍ସ ବାଇ ଆମର କେତେ ହେଲା? 2। 4 ମାଇନସ୍ ଏକ୍ସ ବାଇ ଆମର କେତେ ହେଲା? 2 ହେଇଗଲା। ତ ଏଠି ଆମେ ବର୍ତ୍ତମାନ ଦେଖ ତାର ମୂଲ୍ୟ ଗୁଡ଼ାକ ବାହାର କରିବା, ଏକ୍ସର ମୂଲ୍ୟ କେତେ, ୱାଇର ମୂଲ୍ୟ କେତେ ନେଇକି। ତ ଏଠି ଆମର ଟେବୁଲଟା ମୁଁ କାଟି ଦେଉଛି। ଏଠି ଏକ୍ସ ୱାଇ ମାର୍କ ମୂଲ୍ୟ ବାହାର କରିବାକୁ ପଡ଼ିବ। ତ ଏଠି ଏକ୍ସ, ତାପରେ ଏଠି ୱାଇ, ତୋର ଏଇ ତାର ମୂଲ୍ୟ ଗୁଡ଼ାକ ଆମେ ବାହାର କରିବାକୁ ପଡ଼ିବ। ଏକ୍ସ ୱାଇ 1, 2, ତାପରେ ଏଇଟା ହେଲା ଆମର 3। ହେଲା। ତ ଏକ୍ସର ମୂଲ୍ୟ ଏଠି କେତେ ନେବା ହେଲେ ଏଠି ଆମର କଟିବ। ଧରିଦେବା ଏକ୍ସର ମୂଲ୍ୟ ଯଦି 1 ନେବା, 4ରୁ 1 ଗଲେ କେତେ ହେଲା? 3। 3ଟା ଆମର 2ରେ କଟିବ ନାହିଁ। ତ ଯଦି ଆମେ 2 ନେବା କିମ୍ବା ଆମେ 0 ନେବା, ପ୍ରଥମେ 0ରେ 4ରୁ 0 ଗଲେ କେତେ ହେଲା ଆମର? 4 ହେଲା, ମାନେ 2 2 4 କଟି ଯାଉଛି, ତ ମୂଲ୍ୟ ପାଇପାରିବା। ତ ଏଠି ଆମେ କ'ଣ କରିବା? ଅତଏବ ଏଠି ଆମେ ତାର ମୂଲ୍ୟ ଗୁଡ଼ାକ ବସେଇବା। ହେଲା, y is equal to 4 minus x ବସେଇଲା କେତେ? 0, ମାନେ 0 ବସେଇଦେଲା 2 ହେଇଗଲା। ତ 4 minus 0 is equal to କେତେ ହେଲା? 4/2। 2 ଦୁଗୁଣେ କେତେ ହେଲା? 4। ତ କେତେ ହେଲା ଆମର ଏଠି? 2 ବାହାରିଲା। କେତେ? ଏକ୍ସର ମୂଲ୍ୟ ଜାଗାରେ ବସେଇଲେ କେତେ? 0। ହେଲେ ୱାଇର ମୂଲ୍ୟ କେତେ ବାହାରିଲା? 2। ତ ଏଠି ତୁମେ କହିପାରିବ ଏକ୍ସର ମୂଲ୍ୟ କେତେ ବସେଇଲ କହ ଏଠି? 0। ହେଲେ ୱାଇର ମୂଲ୍ୟ କେତେ ପାଇଲ? 2। ଏଇଟା ହେଲା କେତେ? 2। ବୁଝି ହେଇଗଲା। ତାପରେ ଦେଖ ପୁଣି ଏଇ ସେଇ ମୂଲ୍ୟ ବାହାର କରିବା। ପୁଣି କ'ଣ ବାହାର କରିବା ଦେଖ, ଯଦି 0 ଗଲା, 1 ବସିଲେ 4ରୁ 1 ଗଲେ କେତେ ହେଲା? 3। 3 ମାନେ 3/2 ହେଇଛି, କଟିବ ନାହିଁ। ଯଦି ଆମେ 2 ବସିବା, 4ରୁ 2 ଗଲେ 2। ତ ଏଠି ଆମେ ଲେଖିପାରିବା 2। ତ ଏଠି ଲେଖିପାରିବା ଆମେ 2, 4 ମାଇନସ୍ ଏଠି 2 ବସେଇଦେବା। ତ ଏଠି କେତେ ହେଲା? 4ରୁ 2 ଗଲେ 2, ତଲେ ହେଇଗଲା ବି କେତେ? 2। 2 କଟିବ, 2 1 2। ତ ୱାଇର ମୂଲ୍ୟ କେତେ ବାହାରିଲା ଆମର? 1। ତ ଏଠି ଆମେ କରିବା ଏକ୍ସର ମୂଲ୍ୟ କେତେ ବସେଇଲେ? ଏକ୍ସ ଜାଗାରେ ବସେଇଛେ କେତେ ଆମେ? 2। ତ ଏଠି ଏକ୍ସ ଜାଗାରେ ବସେଇଦେବ 2, ୱାଇ ଜାଗାରେ ପାଇଲ କେତେ ଆମର? 1। ତାପରେ ଦେଖ 3, ଯଦି ଏଠି 3 ବସେଇବା, 4ରୁ 3 ଗଲେ କେତେ ହେଲା? 1। କେତେ ହେଲା ଆମର? 1/2। 1/2ରେ 2ରେ ବି କଟିବ, କିନ୍ତୁ ସେଟା ଆମର ପଏଣ୍ଟ ବାହାରିବ 0.5 କି 0.6 ବାହାରିବ। ପଏଣ୍ଟ ଆମେ କାହିଁକି ଯିବା? ଆମେ ନମ୍ବର ଗୁଡ଼ାକ ଯଦି ବାହାରୁଛି ତାହେଲେ ନମ୍ବର ନେଲେ ଆମର କ'ଣ ହେଇଯିବ? ଆମର ଯେଉଁ ଗ୍ରାଫ ଅଛି କାଟିବା ପାଇଁ, ଲେଖଚିତ୍ର ଅଛି, କାଟିବା ପାଇଁ ଆମର ସୁବିଧା ହେବ ଆଉ କରିବା ପାଇଁ ମଧ୍ୟ ଶୀଘ୍ର ହେବ। ସେଥିପାଇଁ ମୁଁ ଆଉ ସେଗୁଡ଼ାକ ଭିତରକୁ ଯାଉନି, ଯେଉଁଟା କଟୁଛି ସେଗୁଡ଼ାକ ନେଲେ ଆମର କରିବା ପାଇଁ ଶୀଘ୍ର ହେବ ଆଉ ସୁବିଧା ବି ହେବ। ହେଲା, ତ ଏଠି ଆମେ କ'ଣ ବସେଇବା ଦେଖ, ଆମେ 4 ବସେଇ ଦେବୁ। 4ରୁ 4 କଲେ କେତେ ଆମର? ଏଠି ଯଦି 3 ହେଇଗଲା, 4ରୁ 4 କଲେ କେତେ ହେଇଗଲା ଆମର? 0। 0 by 2 is equal to କେତେ ବାହାରିବ? 0 by 2 is equal to 0। ତ ଏଠି ଲେଖିପାରିବ ତୁମେ 4 minus 4 by 2। 4ରୁ 4 ଗଲେ କେତେ ହେଲା? 0। 0 ବାଇ 2, 2ରେ ଆମେ ଯଦି ଡିଭାଇଡ଼ କରିବା ହେଲେ କେତେ ହେବ ଆମର? 0 ହେଇଯିବ। ତ ଏଠି ଲେଖିପାରିବ ତୁମେ ଏକ୍ସର ମୂଲ୍ୟ କେତେ ନା, ଏକ୍ସର ମୂଲ୍ୟ ଯଦି ଆମେ 4 ବସେଇବା ହେଲେ ଆମର ୱାଇର ମୂଲ୍ୟ କେତେ ହେବ? 0। ହେଲା, ତ ଆମର ତିନିଟା ଯାକ କହିଛି, ଆମର ତିନିଟା ପରେ ଯେକୌଣସି ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର କହିଛି। ଅତଏବ ତିନୋଟି ବିନ୍ଦୁର ସ୍ଥାନାଙ୍କ ଲେଖିପାରିବ ଏଠି। ତିନୋଟି ବିନ୍ଦୁର ସ୍ଥାନାଙ୍କ, ତିନୋଟି ବିନ୍ଦୁର ସ୍ଥାନାଙ୍କ ହେଇଗଲା କେଉଁ କେଉଁଟା କହ? ତିନୋଟି ବିନ୍ଦୁର ସ୍ଥାନାଙ୍କ ହେଇଗଲା କେତେ ଆମର? 0 2, 2 1, ଆଉ ଗୋଟେ କେତେ ହେଲା ଆମର? 4 0। ହେଲା, ଏଇଟା ହେଇଗଲା ଆମର ଆନ୍ସର୍। ଏଇଟା କ'ଣ ହେଇଗଲା ଆମର? ଆନ୍ସର୍ ହେଇଗଲା। ହେଲା, ତ ଏଇଟା ଥିଲା ଆମର IV beet. ବର୍ତ୍ତମାନ ଆମେ ନେକ୍ସଟ କରିବା ଭି ବିଟ୍ କ୍ୱେଶ୍ଚନକୁ ଆମେ କରିବା। ଭି ବିଟ୍ ପ୍ରଶ୍ନ କ'ଣ ଦେଇଛି? ତ ଆମର ଭି ବିଟ୍ ପ୍ରଶ୍ନ ଅଛି, ସେଇ ନମ୍ବରଟା ଅଛି, କେବଳ ପ୍ଲସ୍ ମାଇନସ୍ ଏପଟେ ସେପଟେ କରାହେଇଛି। କ'ଣ ଅଛି ଆମର? X minus 2y minus 4 is equal to 0। ପ୍ରଥମେ ଏକ୍ସ ଆଉ ୱାଇ ବାହାର କରିଦେବା ନେଇକି। ତ ଏଠି ଆମର କ'ଣ ହେବ? ଯେହେତୁ ୱାଇର ମୂଲ୍ୟ ଏପଟେ ବାହାର କରୁଛୁ, ତ ୱାଇକୁ ଲେଖିବା ଏଠି। ତ x minus 2y is equal to minus 4 ଅଛି, ତ ଏପଟେ ଆସିଲେ କ'ଣ ହେଇଯିବ? ପ୍ଲସ୍ 4 ହେଇଯିବ। ହେଲା, ତ ଇମ୍ପ୍ଲାଇଜ୍ that ଏପଟେ minus 2y is equal to କେତେ ହେଇଯିବ? ଏଇଟା ପ୍ଲସ୍ ଏକ୍ସ ଅଛି, ତ ଏପଟେ ଆସିଲେ କ'ଣ ହେଇଯିବ? ମାଇନସ୍ ଏକ୍ସ ହେଇଯିବ। ହେଲା, ତ ଇମ୍ପ୍ଲାଇଜ୍ that ପୁଣି କ'ଣ ହେଲା ଦେଖ, ଏଇଟା ଆମର ୱାଇର ମୂଲ୍ୟ ବାହାର କରିବା, ତ minus y is equal to କ'ଣ ହେବ ଦେଖ, ଏଇଟା ଗୁଣନ ହେଇକରି ଅଛି, ତ ଏପଟେ ଆସିଲେ କ'ଣ ହେଇଯିବ? ହରଣ 4 minus x is equal to by କେତେ ହେଲା? 2 ହେଇଯିବ। ତ ଏପଟେ ଆମର କ'ଣ ଅଛି? ମାଇନସ୍, ଏପଟେ ଆମେ ମାଇନସ୍ ରଖିବା ନାହିଁ। କ'ଣ କରିବା? ଏଠି ଆମର ମାଇନସ୍ ରଖିବା ନାହିଁ। ତ ଏପଟେ ଆସିଲେ କ'ଣ ହେଇଯିବ ଦେଖ, ମାଇନସ୍ଟା ସେପଟେ ନେଇଯିବା, ହେଲେ କ'ଣ ହେଇଯିବ? ଏଇ ମାଇନସ୍ଟା ଆମର ୱାଇ କେବଳ ଅଛି, ତ ଏଇ ମାଇନସ୍ଟା ଆମର ସଂଖ୍ୟା ଗଲେ ଏଇଟା ଏପଟେ ହେଇଥାଏ, କେବଳ ଆମର ଏଠି ମାଇନସ୍କୁ ହଟେଇବା ପାଇଁ କ'ଣ କରିବା? ଏଇ ସାଇଡ଼୍ରେ ଯଦି ଆମେ ମାଇନସ୍ ନେବା ହେଲେ ହେବ, ତମର ୱାଇ is equal to କେତେ ହେବ? ଏଇ ମାଇନସ୍ଟା ଏପଟେ ଆସିଲେ କ'ଣ ହେବ? Minus 4 minus x by 2। ହେଲା, ପୁଣି ଦେଖ କ'ଣ ହେଉଛି। ତ ୱାଇ is equal to ଏଇଟା ଯଦି ମାଇନସ୍ ପ୍ଲସ୍ କେତେ ହେଇଯିବ? Minus 4 minus minus plus x by କେତେ ହେଲା ଆମର? 2। ତ ଏଇ ଯୋଉ ଲେଖିପାରିବ x minus 4 by ତୁମେ 2 ଲେଖିପାରିବ। ହେଲା, x minus 4 by 2। ଏଇଟା ଯେହେତୁ ମାଇନସ୍ 4 ପ୍ରଥମେ ଅଛି, ତ ପ୍ଲସ୍କୁ ପ୍ରଥମେ ନେଇଯିବା। ତ x minus 4 by ଆମର କେତେ ହେଲା? 2 ହେଇଗଲା। ତ ୱାଇ is equal to କେତେ ହେଲା? X minus 4 by 2 ହେଇଗଲା। ତ ଏଠି ଆମର ଯେଉଁ ଟେବୁଲଟା ଅଛି, ମୁଁ ଏଇ ସାଇଡ଼୍ରେ କାଟୁଛି ଟେବୁଲଟା, ଏଠି ଆମେ ବାହାର କରିବା। ହେଲା, ତ ଏଇଠିରେ ଆମର ହେଇଯିବ ନାଇଁ, ଆଉ ଟିକେ ପଟୁ କାଟିଦେବା। ଏଠି ଏକ୍ସ ତଲେ ହେଇଗଲା ୱାଇ, ତିନିଟା ଯାକ ରହିଲା, ତ ତିନିଟା ଯାକ ଆମେ ଏଠି ଲେଖିଦେବା। ତ ବାହାର କରିବା ପ୍ରଥମେ ୱାଇ is equal to କେତେ ଅଛି କି? X minus 4 by 2। କେତେ ଅଛି? Y is equal to x minus 4 by ଆମର 2 ଅଛି। ତ x ର ମୂଲ୍ୟ ଆମେ କେତେ ନେବା ଯେ y ର ମୂଲ୍ୟ ଆମେ ପାରିବା? ଯଦି x ର ମୂଲ୍ୟ ଯଦି 1 ନେବା, 1 ନେଲେ ଆମର ହେବ କି? ହେବ ନାହିଁ। 0 minus 4 is equal to 0 ନେଲେ ହେଇପାରିବ। ଦେଖ, 0 ଯଦି ନେବା, x ର ମୂଲ୍ୟ ଯଦି 0 ନେଉଛି, 0 minus 4 by 2 is equal to କେତେ ହେଉଛି ଦେଖ, 4, 0 minus 4 is equal to 4 minus 4 minus 4 by 2, 2 କଟିବ, 2 ଦୁଗୁଣେ 4 ହେଇଯିବ। କେତେ ହେଲା? 2 ଦୁଗୁଣେ 4। ତ ଆମର କେତେ ହେଲା? ଏଠି ମାଇନସ୍ ଅଛି ମାନେ ମାଇନସ୍ 2 ବାହାରିବ। କେତେ ବାହାରିବ? ମାଇନସ୍ 2। ତ x ର ମୂଲ୍ୟ କେତେ ନେଲେ ଆମେ? 0। ଯଦି ଆମେ x ର ମୂଲ୍ୟ ଆମେ 0 ନେଉଛେ, ତ y ର ମୂଲ୍ୟ କେତେ ବାହାରିବ ଆମର? ମାଇନସ୍ 2 ବାହାରିବ। କେତେ ବାହାରିବ ଆମର? ମାଇନସ୍ 2 ବାହାରିବ। ହେଲା, ତାପରେ ଦେଖ, x ର ମୂଲ୍ୟ ଗୋଟେ ପାଇଗଲେ। ତାପରେ ଦେଖ, x ର ମୂଲ୍ୟ ଆମେ କେତେ ନେବା? ପୁଣି ଦେଖ, x ର ମୂଲ୍ୟ ଯଦି 1 ନେଲେ ତ ଆମର ହେବନି। 1 minus 4 is equal to କେତେ? 4 ରହିଗଲେ 3 ହେଇଯାଉଛି। ଯଦି ଆମେ ମାଇନସ୍ 1 ନେଲେ ବି ମାଇନସ୍ 1 ମାଇନସ୍ 4 କେତେ ହେଇଯାଉଛି ଆମର? ମାଇନସ୍ 5 ହେବ। ତ ଏଠି ଆମେ କରିପାରିବା ନାହିଁ। 2 ନେଲେ କେତେ ହେଉଛି ଦେଖ, 2ରୁ 4 ଗଲେ ଆସିବ। ତ ଏଠି ଆମେ ଯଦି 2 ନେବା, x ର ମୂଲ୍ୟ ଯଦି ଆମେ 2 ନେବା ହେଲେ କ'ଣ ହେଉଛି ଦେଖ, 4ରୁ 2 ଗଲେ 2, ବଡ଼ ସଂଖ୍ୟାରେ ମାଇନସ୍ ଅଛି, ଉତ୍ତରରେ ମାଇନସ୍ ହେବ, ମାନେ 2, 2 1 2 ହେଲେ କେତେ ହେଲା? ମାଇନସ୍ ଅଛି ମାନେ କେତେ ହେବ? ମାଇନସ୍ 1 ହେବ। ତ ଏଠି ଆମେ କେତେ x ଜାଗାରେ କେତେ ବସେଇଲେ? 2। x ଜାଗାରେ ଯଦି 2 ବସାଉଛି, ତ ଏଠି କେତେ ହେଉଛି ଆମର? ମାଇନସ୍ 1 ହେଉଛି। କେତେ ହେଉଛି? ମାଇନସ୍ 1 ହେଉଛି ଆନ୍ସର୍। ବୁଝି ହେଇଗଲା? ତାପରେ ଦେଖ, ନେକ୍ସଟ ସେଭଳି କିପରି କେତେ ବାହାର କରିବା ଦେଖ, ଏଠି ବର୍ତ୍ତମାନ ମୁଁ ଲିଭୁଛି। ତ x ଜାଗାରେ ଆମେ କେତେ ବସେଇବା? ଯଦି ଆମେ 3 ବସେ, 3 ତ ହେବ ନାହିଁ, ମାନେ 4 ନେବା ଡାଇରେକ୍ଟ। 4 ନେଲେ ତ ଜାଣୁଛ 4 ଅଛି ମାନେ କଟିବ ଜାଣିଥିଲେ। 4ରୁ 4 ଗଲେ କେତେ ହେଇଯିବ ଆମର? 4ରୁ 4 ଗଲେ 0, 0 by 2 is equal to କେତେ ହେଲା ଆମର? 0, 2 0 0। ତ ଯଦି ଆମେ x ର ମୂଲ୍ୟ କେତେ ନେଉଛି ଆମର? 4 ନେଉଛି, ହେଲେ y ର ମୂଲ୍ୟ କେତେ ହେଉଛି ଆମର? 0। y ର ମୂଲ୍ୟ କେତେ ହେଉଛି ଆମର? 0 ହେଉଛି। ହେଲା, ତ ଏଇଟା ହେଲା ଆମର ଆନ୍ସର୍। ତ ତିନୋଟି ଯାକର ଆମର ନମ୍ବର ପାଇଗଲେ। ତ ବର୍ତ୍ତମାନ ଏଠି ଲେଖିବ, ଅତଏବ ତିନୋଟି ବିନ୍ଦୁର ସ୍ଥାନାଙ୍କ ହେଇଗଲା, ତିନୋଟି ବିନ୍ଦୁର ସ୍ଥାନାଙ୍କ, ତିନୋଟି ବିନ୍ଦୁର ଆମର ସ୍ଥାନାଙ୍କ କେତେ କେତେ ହେଲା ଆମର କହ? 0, -2, ତାପରେ 2, ତାପରେ -1, ତାପରେ ହେଇଗଲା 4, ତାପରେ 0। ତ ଏଇଟା ହେଇଗଲା ଆମର ଆନ୍ସର୍। ଏଇଟା କ'ଣ ହେଇଗଲା? ଆମର ଆନ୍ସର୍ ହେଇଗଲା। ତ ଏଇଟା ଆମର କ'ଣ ଥିଲା? ଆମର ଭି ବିଟ୍ କ୍ୱେଶ୍ଚନ୍ ପର୍ଯ୍ୟନ୍ତ ଆସିଗଲେ। ବର୍ତ୍ତମାନ ଆମେ କ'ଣ କରିବା? ଭିଆଇ ବିଟ୍କୁ ଆମେ କରିବା। ଆମର ଭିଆଇ ବିଟ୍କୁ ଆମେ କରିବା। ତ ଆମର ଭିଆଇ ବିଟ୍ ପ୍ରଶ୍ନ କ'ଣ ଅଛି ଦେଖ। ଭିଆଇ ବିଟ୍ ଆମର ପ୍ରଶ୍ନ ଅଛି 2x minus ଆମର y minus 4 is equal to କେତେ ଅଛି ଆମର? 0 ଅଛି, ହେଲା। ତ ପ୍ରଥମେ ଆମର ୱାଇର ମୂଲ୍ୟ ବାହାର କରିବାକୁ ପଡ଼ୁଛି, ପ୍ରଥମରୁ ବାହାର କରୁଛେ। ତ ଏଇଟା ଆମର କେତେ ହେଇଯିବ? 2x minus y। ତ ମାଇନସ୍ 4ଟା କ'ଣ ହେଇଯିବ ଆମର? ପ୍ଲସ୍ 4 ହେଇଯିବ ନାଇଁ? 0 plus 4 is equal to, ଦେଖ ଏଠି ମନେକର 0 plus 4 is equal to କେତେ ହେଉଛି? 4। ତେଣୁ ମୁଁ ଡାଇରେକ୍ଟ ମାଇନସ୍ 4ଟା ଏପଟେ କ'ଣ ଲେଖିଲି? ପ୍ଲସ୍ 4 ଲେଖିଦେଲି, ହେଲା, ବୁଝିଲା? ତାପରେ ଦେଖ ଆମର minus y is equal to କ'ଣ ହେବ? 4। ଏଇଟା ପ୍ଲସ୍ 2x ଅଛି, ଏପଟେ ଆସିଲେ କ'ଣ ହେଇଯିବ? ମାଇନସ୍ 2x। କେତେ ହେଇଯିବ? ମାଇନସ୍ 2x। ତ ଆମର ୱାଇର ମୂଲ୍ୟ କିନ୍ତୁ ଏପଟେ ସାଇଡ଼୍ରେ ଆମର ମାଇନସ୍ ରଖାଯିବ ନାହିଁ, ମାଇନସ୍ ରଖିବା ନାହିଁ। ତ ଆମର ମାଇନସ୍କୁ ଏପଟେ ନେଇଯିବା। ତ ୱାଇ is equal to କ'ଣ ହେବ ଦେଖ, ୱାଇ is equal to ଏପଟେ ମାଇନସ୍ଟା ଆସିଗଲେ ଏଇଟା କେତେ ହେଲା ଆମର? 4 ମାଇନସ୍ 2x। ଯେତେବେଳେ ଆମର ନମ୍ବର ସହିତ ଯଦି ସମାନ ଚିହ୍ନ ଆର ସାଇଡ଼୍କେ ନେଉଛି, ତ ସେତେବେଳେ ଆମର ମାଇନସ୍ 2ଟା ମାଇନସ୍ 3, ମାଇନସ୍ 4ଟା ପ୍ଲସ୍ 4 ହୋଇଯାଏ। ଧ୍ୟାନ ରଖିବ, କେବଳ ମାଇନସ୍ଟାକୁ ନେଲେ ମାଇନସ୍ଟା ମାଇନସ୍ ରହିବ, ହେଲା। ତ ଇମ୍ପ୍ଲାଇଜ୍ that ଆମର ୱାଇ is equal to କ'ଣ ହେଉଛି ଦେଖ, ୱାଇ is equal to ଏଇଟା minus plus minus 4 minus minus କେତେ ହେଲା? ପ୍ଲସ୍। ତ କେତେ ହେଲା? 2x। ତ ଇମ୍ପ୍ଲାଇଜ୍ ତୁମେ ଲେଖିପାରିବ ଏଇଟା y is equal to, change କରିଦିଅ, ପ୍ରଥମେ 2x, ତାପରେ ମାଇନସ୍ 4ଟା ଏପଟେ ଲେଖିଦିଅ, 2x minus 4 plus 2x plus 2x, ତାପରେ ମାଇନସ୍ 4ଟା ମାଇନସ୍ 4 ହେଲା। ତ ବର୍ତ୍ତମାନ ୱାଇର ମୂଲ୍ୟଟା ପାଇଗଲ। ତ ଏଠି ଆମେ ଲେଖିପାରିବା, ଆମେ ବାହାର କରିଦେବା ଟେବୁଲଟା, ଆମେ ବାହାର କରିଦେବୁ ଏକ୍ସ ତଲେ ହେଇଗଲା ଆମର ୱାଇ, ଜାଣିଛ ଏକ୍ସ ୱାଇ ବାହାର କରିଦିଅ, 1 2 3, ତିନିଟା ବାହାର କରିବାର ଅଛି ଆମର ମୂଲ୍ୟ। ତ ତିନିଟା ଆମେ ଲେଖିଦେଲେ, ହେଲା। ତ ଏକ୍ସ ୱାଇର ମୂଲ୍ୟ ବର୍ତ୍ତମାନ ଦେଖ, ତ ୱାଇ is equal to କ'ଣ ଅଛି ଦେଖ, ଏଠି ବାହାର କରୁଛି ମୁଁ, ୱାଇ is equal to କେତେ ଅଛି? 2x minus 4। ତ ଏଠି ଆମର ଏକ୍ସର ମୂଲ୍ୟ କେତେ ନେବା? ତ ପ୍ରଥମେ ଦେଖ, ଯଦି ଜିରୋ ଆରମ୍ଭ କରୁଛି ନାଇଁ କି, ଜିରୋ ଯଦି କରିବା 2 0 0 0 minus 4 is equal to କେତେ ହେଇଗଲା? 4 ହେଇଗଲା, ଆଉ ଉତ୍ତର ବାହାରିଲା। ତ ଆମର ଏଠି ଲେଖି ଯଦି ଜିରୋ ବସେଇଦେବା, 2 ଇଣ୍ଟୁ କେତେ ହେଲା ଆମର? 0 ମାଇନସ୍ 4 ମାନେ କେତେ ହେଲା? 2 0 0 0 minus 4 is equal to କେତେ ହେଲା ଆମର? ମାଇନସ୍ 4। କେତେବେଳେ? ଯେତେବେଳେ ଆମେ ଏକ୍ସର ମୂଲ୍ୟଟା ଜିରୋ ବସେଇଦେଲେ ସେତେବେଳେ ୱାଇର ମୂଲ୍ୟ କେତେ ହେଉଛି? ମାଇନସ୍ 4। ତ ଏକ୍ସର ମୂଲ୍ୟ ଜିରୋ ବସେଇ ଦିଅ, ୱାଇର ମୂଲ୍ୟ କେତେ ହେଲା? ମାଇନସ୍ 4 ହେଇଗଲା, ହେଲା। ତ ବର୍ତ୍ତମାନ ଆମେ କ'ଣ କରିବୁ? 1 କରିବା। ଯେତେବେଳେ ଆମେ 1 କରିବା ସେତେବେଳେ ହେଉଛି କି ନାହିଁ ଦେଖ, 2 1 2, 2ରୁ 4 ବାହାରିବ ଆରାମସେ ଉତ୍ତର। ତ ଏଠି ଲେଖିପାରିବ 2 ଇଣ୍ଟୁ 1 ମାଇନସ୍ 4। ତ 2 1 2 minus 4 is equal to 2ରୁ 4 ଗଲେ କେତେ ହେଇଗଲା ଆମର? ମାଇନସ୍ 2 ହେବ। କାହିଁକି 4ରୁ 2 ଗଲେ 2, ବଡ଼ ସଂଖ୍ୟାରେ ମାଇନସ୍ ଅଛି, ଉତ୍ତରରେ ମାଇନସ୍ ହେବ। ତ ଆମର ଏଠି ହେଇଗଲା କେତେ? ଏକ୍ସରେ ବସେଇଲ କେତେ? 1। ଏକ୍ସରେ ବସେଇଲ 1, ତ ଉତ୍ତର ବାହାରିଲା କେତେ? ମାଇନସ୍ 2 ବାହାରିଲା। କେତେ ବାହାରିଲା? ମାଇନସ୍ 2। ଯଦି ବର୍ତ୍ତମାନ ଆମେ ଏଠି ଏକ୍ସ ଜାଗାରେ 2 ବସେଇବା, 2 ଦୁଗୁଣେ 4, କେତେ ବସେଇବା? 4 ବସେଇବା, କିମ୍ବା ମାଇନସ୍ 1 ବସେଇଲେ ବି ଉତ୍ତର ହେବ 2 1 2 ମାଇନସ୍ 2 ମାଇନସ୍ 4, ଏଠି କେତେ ଯିବ? ମାଇନସ୍ 6। କିନ୍ତୁ ଆମେ ଡାଇରେକ୍ଟ ଏଠି ନେଇଯିବା କେତେ? ଆମର 2 ନେଇଯିବା। ହେଲେ 2 ଯଦି ବସେଇବା ହେଲେ କେତେ ହେଇଗଲା ଆମର? 2 ଦୁଗୁଣେ 4, 4ରୁ 4 ଗଲେ କେତେ ହେଇଗଲା ଆମର ଏଠି? 0। 4ରୁ 4 ଗଲେ 0। ଏକ୍ସର ମୂଲ୍ୟ କେତେ ବସେଇଲ? 2। ଏଠି ଏକ୍ସର ମୂଲ୍ୟ 2 ବସେଇଲ, ହେଲେ କେତେ ହେଇଗଲା ଆମର ଏଠି? ଏକ୍ସ ଆମର ଏଇଟା ହେଇଗଲା 0। କେତେ ହେଇଗଲା? 0 ହେଇଗଲା, ହେଲା। ବର୍ତ୍ତମାନ ତ ପାଇଗଲ ନମ୍ବର। ତ ବର୍ତ୍ତମାନ ଏଠି ଲେଖିପାରିବ ତୁମେ, ଏଠି 0 ଅଛି, ତ ଏଠି ଲେଖିବ, ମୁଁ ଏଠି ଲେଖିଦେଉଛି, ଅତଏବ ତିନୋଟି ବିନ୍ଦୁର ସ୍ଥାନାଙ୍କ ହେଲା, ତିନୋଟି ବିନ୍ଦୁର ସ୍ଥାନାଙ୍କ ହେଇଗଲା କେତେ? 0, ତାପରେ ମାଇନସ୍ 4, ତାପରେ 1, ତାପରେ ମାଇନସ୍ 2, ତାପରେ ହେଇଗଲା କେତେ? 2 ଆଉ 0 ହେଲା। ତ ଏଇଟା ହେଇଗଲା ଆମର ଆନ୍ସର୍। ଏତିକି କେବଳ ବାହାର କରିବାର ଆମକୁ ଅଛି। କ'ଣ କହିଛି? ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର କୁହାଯାଇଛି। ଏଇଟା କ'ଣ ହେବ? ଯେତେବେଳେ ଆମକୁ ଗ୍ରାଫ ଅଙ୍କନ କର ଯଦି ବି ପରୀକ୍ଷାରେ ଆସେ, ତୁମ ଗ୍ରାଫ ଅଙ୍କନ କର କହିଲେ ଆମର ଯେଉଁ କ୍ୱେଶ୍ଚନଟା ଆମର ଏଇଠି ଦିଆହେଇଥିବ, ତ ଆମକୁ ଏଇଭଳି ଏକ୍ସ ୱାଇ ବାହାର କରିବାକୁ ପଡ଼ିବ। ଏକ୍ସ ୱାଇ ପ୍ରଥମେ ବାହାର କରିବା, ତାପରେ ଯାଇକରି ଆମର ସେ ଏଇକରି ଆମର ଯାଇକରି ଗ୍ରାଫ ଅଙ୍କନ କରିକି ତାପରେ ଏକ୍ସରେ 0 ୱାଇରେ ଆମର ଯେତେ ମାନ ଥିବ ତାକୁ ନିରୂପଣ କରିବା, ହେଲା। ସେଇଟା ଆମର ଲଙ୍ଗ କ୍ୱେଶ୍ଚନ୍ ଆସିଥାଏ ଗ୍ରାଫ ଯେତେବେଳେ ଆସେ। ତ ପ୍ରଥମେ ଏଟାକୁ ଭଲକରି ଦେଖ, ଏଇଟାକୁ ଭଲକରି ବୁଝ। ଏଇଟା ଯଦି କରିପାରିଲ, ଏଠିକି ବାହାର କରିପାରେ, ଟେବୁଲଟା ଆମେ ବାହାର କରି ତାର ମାନ ଗୁଡ଼ିକ ବାହାର କରିଦେଲେ ଗ୍ରାଫରେ ଦେଇଛି ଏକ୍ସ ୱାଇ ବାହାର କରିକିରି ଆମେ ତାକୁ ଶୀଘ୍ର ବାହାର କରିପାରିବା।
ହେଲା। ତ କ୍ୱେଶ୍ଚନ୍ ଆମକୁ ଗ୍ରାଫ୍ କରି କରି ନେଇ ତ ଆମର ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ାକର ଆମର ଗ୍ରାଫ୍ ଅଛି, ତାକୁ ଆମେ ପରବର୍ତ୍ତୀରେ କେମିତି ଦେଖିବା। ହେଲା, ତ ଏଇଟା ଥିଲା ଆମର ନମ୍ବର 3 କ୍ୱେଶ୍ଚନ୍ର ଆମର ଆନ୍ସର୍ ସଲ୍ଭ ହୋଇକରି ସରିଲା। ତ ନେକ୍ସଟ ନମ୍ବର 4 ନମ୍ବରକୁ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳି new chapter new number video notification ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।